କ'ଣ ଆପଣ ବି ମୋମୋ ସୌକିନ? ସବୁବେଳେ ଖାଉଛନ୍ତି କି ମୋମୋ? ତାହେଲେ ଏବେଠାରୁ ହୋଇଯାଆନ୍ତୁ ସାବଧାନ। ମୋମୋ ଖାଇଲେ ଚାଲି ଯାଉଛି ଜୀବନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଜିକାଲି ଷ୍ଟ୍ରିଟ୍ ଫୁଡ୍ର ଚାହିଦା ମଧ୍ୟ ଅନେକ। ପିଲାଠାରୁ ବୟସ୍କ ସମସ୍ତେ ଏହାକୁ ଖାଇବାକୁ ବେଶ୍ ପସନ୍ଦ କରୁଛନ୍ତି। ସେଥି ଭିତରେ ମୋମୋର ଚାହିଦା ମଧ୍ୟ ଏବେ ଅନେକ। ରାସ୍ତାକଡ଼ରେ ବିକ୍ରି ହେଉଥିବା ଭଳିକି ଭଳି ମୋମୋ ଦୋକାନରୁ ମନ ଇଚ୍ଛା ଖାଉଛନ୍ତି ଲୋକେ। ହେଲେ ମୋମୋ ଖାଇବା ଏବେ ହୋଇଯାଇଛି କାଳ। ମୋମୋ ନେଇଯାଇଛି ଜୀବନ। ମୋମୋ ଖାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜିକାଲି ବାହାରୁ ଖାଦ୍ୟ ଖାଇବା ଅନେକଙ୍କ ଅଭ୍ୟାସରେ ପରିଣତ ହୋଇଗଲାଣି। ରାସ୍ତାକଡ଼ରେ ବିକ୍ରି ହେଉଥିବା ଜିନିଷକୁ ମନ ଇଚ୍ଛା ଖାଉଛନ୍ତି। ପିଲାଠାରୁ ବୟସ୍କ ସମସ୍ତେ ଏହାକୁ ଖାଇ ଉପଭୋଗ କରୁଛନ୍ତି। ତେବେ ମୋମୋଜ ଖାଇ ହାଇଦ୍ରାବାଦର ଜଣେ ମହିଳାଙ୍କର ଏବେ ମୃତ୍ୟୁ ଘଟିଛି। ଏକ ରାସ୍ତା କଡ଼ରେ ଥିବା ମୋମୋଜ ଖାଇବା ପରେ ଏଭଳି ପରିସ୍ଥିତି ଉପୁଜିଛି। ମୋମୋ ଖାଇବା ପରେ ଅନେକ ଲୋକଙ୍କର ପେଟ ଯନ୍ତ୍ରଣା ସାଙ୍ଗକୁ ବାନ୍ତି ହୋଇଥିଲା। ଏହାପରେ ସେମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ସୂଚନା ମୁତାବକ, 31 ବର୍ଷୀୟ ମହିଳା ରେଶମା ବେଗମଙ୍କର ଏଥିରେ ମୃତ୍ୟୁ ଘଟିଛି। ଏଥିସହ ତାଙ୍କର ଦୁଇ ନାବାଳିକା ଝିଅ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି। ଫୁଡ୍ ପଏଜନ ହୋଇ ଲୋକେ ଅସୁସ୍ଥ ହୋଇଥିବାର କୁହାଯାଉଛି। ଅସୁସ୍ଥ ଲୋକଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ସେଠାରେ ରେଶମାଙ୍କ ମୃତ୍ୟୁ ହୋଇଛି। ତେବେ ଅନେକ ସମୟରେ ଫୁଡ୍ ପଏଜନିଂ କାରଣରୁ ବଡ଼ ବଡ଼ ଅଘଟଣ ଦେଖିବାକୁ ମିଳିଥାଏ। ଏହାରି ମଧ୍ୟରେ ମୋମୋ ଖାଇବା ପରେ ଫୁଡ୍ ପଏଜନିଂ କାରଣରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଏପରିକି 20ରୁ ଅଧିକ ଲୋକ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୀଡ଼ିତ ବ୍ୟକ୍ତିମାନେ ଏକ ସ୍ଥାନୀୟ ବିକ୍ରେତାଙ୍କଠାରୁ ମୋମୋ ଖାଇଥିବା ଜଣାପଡ଼ିଛି। ତେବେ ମୋମୋ ଖାଇବା ପରେ ତାଙ୍କଠାରେ ବାନ୍ତି ଓ ପେଟ ଯନ୍ତ୍ରଣା ପରି ଲକ୍ଷଣ ଦେଖାଯାଉଥିବା ନେଇ ଅଭିଯୋଗ ଆସିବା ପରେ ଏହିପରି ଘଟଣା ସାମ୍ନାକୁ ଆସିଛି। ପୋଲିସ ଏବେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ମୋମୋ ବିକ୍ରେତାଠାରୁ ନମୁନା ସଂଗ୍ରହ କରି ପରୀକ୍ଷଣ ପାଇଁ ପଠାଯାଇଛି। Bureau report, Odisha Bhaskar.